ଚାହା ବିକି ଗୁଜୁରାଣ ମେଣ୍ଟାନ୍ତି ସେ, ପରିବାର ଚଳାନ୍ତି। ପେସା ଚାହା ବିକ୍ରି ହୋଇଥିବା ବେଳେ ନିଶା କିନ୍ତୁ ସମାଜସେବା। ମାନସିକ ବିକାରଗ୍ରସ୍ତ ଲୋକଙ୍କ ସେବା ଶୁଶ୍ରୂଷା କରନ୍ତି, ସେମାନଙ୍କୁ ଯଥାସାଧ୍ୟ ସହଯୋଗ କରନ୍ତି। ସେହିପରି ବୁଲା ପଶୁମାନଙ୍କ ଯତ୍ନ ମଧ୍ୟ ନିଅନ୍ତି। ଏଭଳି କାର୍ଯ୍ୟ କରି ସେ ଆତ୍ମତୃପ୍ତି ପାଆନ୍ତି। ତାଙ୍କ କାର୍ଯ୍ୟକୁ ଲୋକେ ବେଶ୍ ପ୍ରଶଂସା କରନ୍ତି। ଏବେ ନିଜ ଖର୍ଚ୍ଚରେ ପୂର୍ତ୍ତ ବିଭାଗର ରାସ୍ତା ମରାମତି କରି ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ସେ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳାର ପୂର୍ଣ୍ଣଚନ୍ଦ୍ର ରାଉତଙ୍କ କଥା। ପୂର୍ଣ୍ଣଚନ୍ଦ୍ର ଉଦଳା ବାରିପଦା ମୁଖ୍ୟ ରାସ୍ତାରେ ଥିବା ହାଇସ୍କୁଲ ଛକରେ ଭାଇ କାଳିଆଙ୍କ ସହ ମିଶି ଚା ଦୋକାନଟିଏ ଦେଇଛନ୍ତି। ଏହି ଛକଟି ଉଦଳା ବଜାରର ଏକ ମୁଖ୍ୟ ରାସ୍ତାରେ ଥିବାରୁ ସବୁବେଳେ ଏଠାରେ ଯାତାୟାତ ଲାଗି ରହିଥାଏ। ତେବେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତାର ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଉକ୍ତ ଛକରେ ସୃଷ୍ଟି ହୋଇଛି ଏକାଧିକ ଖାଲଖମା। ରାସ୍ତାଟି ଉପଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖ ଦେଇ ଯାଇଥିଲେ ବି ଏହା ଉପରେ କାହାରି ନଜର ପଡୁନାହିଁ। ଖାଲଗୁଡ଼ିକ ଯୋଗୁଁ ପ୍ରାୟ ସମୟରେ ଛୋଟ ବଡ଼ ଦୁର୍ଘଟଣା ହେଉଛି, ବହୁ ଲୋକ ଆହତ ହେଉଛନ୍ତି। ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି ପ୍ରତିକାର ବ୍ୟବସ୍ଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଏହି ଛକରେ ଦୋକାନ କରିଥିବା ପୂର୍ଣ୍ଣଚନ୍ଦ୍ରଙ୍କ ଆଖି ସାମ୍ନାରେ ଘଟିଥାଏ ଏଭଳି ଦୁର୍ଘଟଣା, ଯାହା ତାଙ୍କୁ ବ୍ୟଥିତ କରିଥାଏ। ଦିନେ ସକାଳେ ଜଣେ ବାଇକ୍ ଆରୋହୀ ଉକ୍ତ ସ୍ଥାନରେ ପଡ଼ି ଆହତ ହୋଇଥିବାର ପୂର୍ଣ୍ଣଚନ୍ଦ୍ର ଦେଖିବା ପରେ ତାଙ୍କ ମନ ବିଚଳିତ ହୋଇଉଠିଥିଲା। ତୁରନ୍ତ ଖାଲଗୁଡ଼ିକୁ ପୋତି ସମାନ କରିବାକୁ ମନସ୍ଥ କଲେ। ଆଉ କାହାରିକୁ ଅପେକ୍ଷା ନ କରି ରାସ୍ତା ମରାମତି ପାଇଁ ନିଜେ ଆବଶ୍ୟକୀୟ ସାମଗ୍ରୀ କିଣିଲେ। ତାପରେ କୋଡ଼ିଟିଏ ଧରି କାମରେ ଲାଗିପଡ଼ିଲେ। ପ୍ରାୟ ଘଣ୍ଟାଏ କାଳ ପରିଶ୍ରମ କରି ଖାଲଗୁଡ଼ିକୁ ପୋତିବାରେ ସେ ସକ୍ଷମ ହେଲେ। ପୂର୍ଣ୍ଣଚନ୍ଦ୍ରଙ୍କ ଏଭଳି ନିସ୍ୱାର୍ଥପର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଉଦଳାରୁ ଦିଲୀପ କୁମାର କଲିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।